ବର୍ତ୍ତମାନ ଚାଷୀର ଚାଷ କରିବାର ସମୟ, ଚାଷୀ ସାର ବ୍ୟବହାର କରିବାର ସମୟ। ଏହି ସମୟରେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡରେ ସାରର ଅଭାବୀ ବିକ୍ରି ସହ କଳାବଜାରୀ ଚାଲିଥିବା ଦେଖିବାକୁ ମିଳିଛି। ପାଟଣାଗଡ଼ ଉପଖଣ୍ଡର ବିଭିନ୍ନ ପ୍ୟାକ୍ସକୁ ସାର ଆସୁଥିବା ବେଳେ ତାହା ଚାଷୀଙ୍କ ସଂଖ୍ୟା ଅନୁସାରେ କମ୍, ଯାହା ଚାଷୀଙ୍କୁ ନିଅଣ୍ଟ ହେଉଛି। ତେଣୁ ଚାଷୀଙ୍କ ମନରେ ଅସନ୍ତୋଷ ଦେଖିବାକୁ ମିଳିଛି। ଆଜି ଏକାଧିକ ଗାଁର ଶତାଧିକ ଚାଷୀ ସାର ଅଭାବୀ ବିକ୍ରି ସହ କଳାବଜାରୀ ହେଉଥିବା ଅଭିଯୋଗ ନେଇ ପାଟଣାଗଡ଼ ତହସିଲ ଅଫିସ ଘେରାଉ କରିଥିଲେ। ଚାଷୀ ତହସିଲ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ତହସିଲଦାରଙ୍କୁ ଦାବିପତ୍ର ଦେଇଥିଲେ। ପାଟଣାଗଡ଼ ଉପଖଣ୍ଡରେ ଥିବା ସମସ୍ତ ଚାଷୀଙ୍କୁ ସାର ଯୋଗାଇ ଦେବାକୁ ଦାବିପତ୍ର ଦେଇଥିବା ବେଳେ ତହସିଲଦାର ଆଗାମୀ 3ରୁ 4 ଦିନ ମଧ୍ୟରେ ସାର ଯୋଗାଇ ଦିଆଯିବ ବୋଲି କହିବା ପରେ ଆନ୍ଦୋଳନକାରୀମାନେ ପ୍ରତିବାଦରୁ ଓହରିଥିଲେ। ଆଗାମୀ 3ରୁ 4 ଦିନ ପରେ ସାର ଯୋଗାଇ ନଦେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ପାଟଣାଗଡ଼ରୁ ପାଟଣା।
ଆଜ୍ଞା, ମୋ ନାଁ ସନ୍ତୋଷ କୁମାର ଭୋଇ, କେନ୍ଦୁମୁଣ୍ଡି ଗାଁର କେନ୍ଦୁମୁଣ୍ଡି ଗ୍ରାମ ପଞ୍ଚାୟତ। ଆଜ୍ଞା, ଆମେ ସାର୍ ଅଭାବ ଲାଗି ତହସିଲ ଅଫିସ୍ ଯାଇଛୁ। ସାର୍, ୟୁରିଆ ସାର୍ ନି ମିଲବାର ଆମକୁ। ୟୁରିଆ ସାର୍ ଆମେ ସୋସାଇଟି ବେଲେ ସାର୍ ଉଠାଲେ କାଲି 300 ବସ୍ତା। ଆଉ ଆମର ସୋସାଇଟିରେ ତିନିଟା ପଞ୍ଚାୟତ ଅଛି ଆଜ୍ଞା, କେନ୍ଦୁମୁଣ୍ଡି, ଘୁଚେପାଲି, ମୋଡ଼ମହଲ। କାଲି ଘୁଚେପାଲି ଆଉ ମୋଡ଼ମହଲକେ ବାଣ୍ଟିଲେ 150 ପ୍ୟାକେଟ୍ ବୋଇଲେ ସେମାନେ। ଆଉ 150 ପ୍ୟାକେଟ୍ ସାର୍ ଅଛେ, ଆର୍ ଇ କେନ୍ଦୁମୁଣ୍ଡି ପଞ୍ଚାୟତକେ ଦେମୁ, ଆର୍ ସବେ ଆଧାର କାର୍ଡ଼ ନମ୍ବର ଲଗ ବୋଇଲେ। ଆମେ ଆଧାର କାର୍ଡ଼ ଆଜି ରାତି 2-3 ବଜେ ନମ୍ବର ଲଗେଇଦେଲେ। ଯେତେବେଳେ ଦେଖିଲେ ଆଧାର କାର୍ଡ଼ 700 800 ଆଧାର କାର୍ଡ଼ ନମ୍ବର ଲଗା ହେଇଛେ, ସାର୍ ଅଛି 150 ବସ୍ତା। 150 ବସ୍ତା ଆମକୁ ଦିଅ ବୋଇନୁ, ସେମାନେ ବୋଇଲେ 150ଟା ଦେମୁ ଆଉ ବାକି ଲୋକ ରହିଯିବ ବୋଇଲେ। ଚାଷୀମାନେ ନେଇ ବୋଇଲେ ଆଜ୍ଞା, 150 ଲୋକ ନେବେ, ବାକି ଲୋକ ଦେଖୁଥିମୁ କେନ୍ତା କର୍ମୁ, ଧାନ ସାର୍ ବାଣ୍ଟବାର ବନ୍ଦ କର ବୋଇଲେ। ତାପରେ ଆଜ୍ଞା ଆମେ ଆସିଲୁ ତହସିଲଦାର ଆଜ୍ଞାକୁ ଭେଟବାର୍ ଲାଗି। ତାଙ୍କୁ ଭେଟନୁ, ଆଜ୍ଞା ବୋଲଛନ୍ ସାର୍ 2-3 ଦିନ ଭିତରେ ପଡ଼ବା, ପଡ଼ଲା ପରେ ସବୁ ଚାଷୀ ସମାଧାନ ହେବା ବୋଲଛନ୍ ଆଜ୍ଞା। ହଁ ଆଜ୍ଞା, ଚାଷୀ ନେବାର୍ ଲାଗି ଚାହୁଁଛନ୍ ସାର୍। ସାର୍ ନିହାତି ଦରକାର ଆଜ୍ଞା ଇହାଦେ।
ମୁଇଁ ଲଳିତ କୁମାର ମେହେର ଆଜ୍ଞା, ମୋର୍ ଗାଁ ହେଉଛି ବଗଲାବନ୍ଦ, କେନ୍ଦୁମୁଡ଼ି ଜିପିର। ଇଟା ଆମେ ସୋସାଇଟିକେ ସାର୍ କାଜେ ଯାଇଥିଲୁ। ସାର୍ ପଡ଼ିଛେ 150 ପାକେଟ୍ ଆମର କେନ୍ଦୁମୁଡ଼ି ଜିପି କାଜେ। ତ କିଛି ନି ହେଲେ ବି 700-800 ଆଧାର କାର୍ଡ଼ ସେନ ଗଦା ହେଇଛେ। ଆମକୁ କିଛି ନି ହେଲେ ବି 2000 ପାକେଟ୍ ଚାଷୀକେ ସାର୍ ଦରକାର। ତ ସେମାନେ କେନ୍ତା କରି ଦେମୁ ସାର୍ ବୋଲିକରି କହିଲେ, ଚାଷୀ ଉପରେ ଝିମଲା ଲାଗଲା। ତାପରେ ଯେଉଁ ଆମେ ତହସିଲଦାରକେ ସବ୍ କଲେକ୍ଟରକେ କହେମା, କିଛି ଆମକୁ କଥା ଦେବେ ବେଲେ ଆମେ ସାର୍ ପାଇପାରମା ବୋଇନବାର ସବୁ ତହସିଲଦାର ଅଫିସକେ ଆଇଛୁଁ। ତହସିଲଦାର ବୋଲଛନ୍ ଯେନ୍ 150 ପ୍ୟାକେଟ୍ ଅଛେ ସେଟା ବାଘ ବଣ୍ଟା କରିଥ, ଆଉ ବାକି ଯେତେ ଚାଷୀର ଦରକାର ଅଛେ ସବୁ ସେମାନେ ଲେଖିକରି ଦିଅ, ସେନ ଯେ ନମ୍ବର କର ଯେ 2-3 ଦିନ ଭିତରେ ଆମେ ସାର୍ ମଗେଇଦେମୁ ବୋଲଛନ୍। ହଁ, ଚାଷୀମାନେ ସେଟା 2-3 ଦିନ ଭିତରେ ଚାଷ ସାର୍ ଆସବା ବୋଲିକରି ତହସିଲଦାର ଆମକୁ ଆଶ୍ୱାସନା ଦେଇଛନ୍। ଚାଷୀମାନେ ବି ସେମାନେ ହଁ କରୁଛନ୍। ଯଦି ନି ଆସିଲେ ଆମେ ରାସ୍ତାକେ ଓହ୍ଲାମୁ, ଘେରାଉ କରମୁ, ସବ୍ କଲେକ୍ଟର ତହସିଲଦାର ଅଫିସକେ ଆସମୁ ଆର୍ ବସମୁ।
କିଛି ଲୋକ ଆସିଥିଲେ ଆଜି, ତ ସେମାନଙ୍କ ସାର ସମସ୍ୟା ନେଇକି ମୋତେ ଜଣାଇଲେ। ମୁଁ ଯାହା ଡିପାର୍ଟମେଣ୍ଟ ଅଫିସରମାନଙ୍କ ସହିତ ଯୋଗାଯୋଗ କରି ଜାଣିଲି ଯେ ସୋସାଇଟିରେ 150 ବସ୍ତା ସାର ଅଛି, କିନ୍ତୁ ଲୋକଙ୍କର ଡିମାଣ୍ଡ ଅଧିକ ଅଛି, 400 ଉପରେ ଚାଷୀ ଅଛନ୍ତି। ତେଣୁ ତାଙ୍କ କହିବା ଅନୁସାରେ ଯାହା ଆମର ଇଣ୍ଡେଣ୍ଟ ଥିଲା ସେ ଅନୁସାରେ ଆସିଛି, ଆଉ ଅଧିକ ଇଣ୍ଡେଣ୍ଟ ପାଇଲେ ଆମେ ମଗେଇଦେବୁ। ସାର ବର୍ତ୍ତମାନ ଅଲରେଡ଼ି ମାଗା ହେଇଛି, ଦିନେ 2 ଦିନ ଭିତରେ ଆସିଯିବ। ଆସିଲା ପରେ ସେମାନଙ୍କୁ ଆମେ ଡିଷ୍ଟ୍ରିବ୍ୟୁସନ୍ କରିବୁ। ନାଇଁ, ତାଙ୍କୁ ଆମେ ସିରିଏଲ୍ ୱାଇଜ୍ କହିଛୁ, କାହିଁକିନା ଆମେ କ୍ରମାନ୍ୱୟରେ ହେଲେ ସିନା ଦେଇପାରିବୁ। ନାଇଁ, ସେଥିପାଇଁ ଆମେ ଚିନ୍ତିତ। ମୁଁ ତାଙ୍କୁ ଏଗ୍ରିକଲଚର ଅଫିସରଙ୍କୁ କହିଲି ଏଇଟା ଗୋଟେ ପ୍ଲାନିଂ କରିବାର ଥିଲା, କେତେ ଆମ ଜିଲ୍ଲାରେ ସାର ଦରକାର। ହଁ, ସେ କୌଣସି ଷ୍ଟେଜ୍ରେ ସେଟା ଠିକ୍ରେ ଆସେସ୍ କରିନାହାନ୍ତି। ଏବେ ତାଙ୍କୁ ମୁଁ କହୁଥିଲି ଯେ ଯାହା ଆମର ଡିମାଣ୍ଡ ଅଛି ଆମେ ଜଲ୍ଦି ସରକାର ଜଣାଇଲେ ସେ ଅନୁସାରେ ଆମେ ସାର ପାଇପାରିବା।